ହେଉଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପ୍ରଥମ ଥର ପାଇଁକି ସେୟାର କରୁଛି। ଆଉ ଆଶା କରିବି କି ଆପଣମାନେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଆମ ଦୁଇ ଜଣଙ୍କୁ ଦେବେ ବି ହଉ। ମୁଁ କହିବି କି ମୁଁ ବହୁତ ଲକି ଯେ ମୁଁ ଗୋଟେ ବହୁତ ଭଲ ଜୀବନସାଥୀ ପାଇଛି, ଯିଏକି ମୋତେ ସବୁବେଳେ ବୁଝିପାରନ୍ତି, ମାନେ ମୋ ମନର କଥାକୁ ବୁଝିପାରନ୍ତି ଆଉ ବହୁତ କେୟାର କରନ୍ତି। ଗୋଟେ ବହୁତ ଭଲ ହୃଦୟର ମଣିଷ। ତାକୁ ଛାଡ଼ି ଦେଇକି ଆଉ ମୋତେ କିଛି ବି ଦରକାର ନାହିଁ। ନା ଟଙ୍କା, ସୁନା, ନା ଗହଣା, ଏସବୁରୁ କିଛି ବି ମିଳିବନି। ଗୋଟେ ଭଲ ହୃଦୟରେ ଥିବା ଲୋକ, ମାନେ ଆମକୁ ଜୀବନସାଥୀ ଦରକାର, ଯେଉଁଟାକି ମୋତେ ମିଳିଛି। ତ ମୁଁ ବହୁତ ଖୁସି ଅଛି। ତ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁକି। ଆଉ ଚାଲନ୍ତୁ, ଏବେ ଆପଣମାନେ ବି ମନ୍ଦିର ମୋ ସହିତ ଯିବେ। ତ ଭିଡ଼ିଓ ତ ଆପଣମାନଙ୍କ ଆଗକୁ ଦେଖୁଛି କ'ଣ ସବୁ ହେଉଛି କ'ଣ ନାହିଁ। ତାପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋ ଠାକୁରଙ୍କୁ ପୂଜା କରିସାରିଛି ଆଉ ବହୁତ ମାନେ ସୁନ୍ଦର ଭାବରେ ସଜେଇ ଦେଇଛି। ଫୁଲ ବହୁତ ହି ଥିଲା। ତ ଏବେ ତ ଠାକୁର ପୂଜା ସରିଗଲେଣି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ଆସିଲା ପରେ ନନା ନଥିଲେ ମନ୍ଦିରରେ, ଆମ ମନ ପୁରା ଖରାପ ହିଁ ହେଇଯାଇଥିଲା। ତ ଆମେ ଭାବିଲୁ ଭୋଗ ଯାହା ବି ଆଣିଛୁ ଥୋଇ ଦେଇକି ପଳେଇବୁ, ଏମିତି ଭାବିକି। ତ ଦେଖିଲା ବେଳକୁ ଭାଗ୍ୟକୁ ନନା ପୁରା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଆଉ ଏଠି ପୂଜା କରୁଛନ୍ତି। ତ ପୂଜା ସରିଲା ପରେ ଆମେ ଘରକୁ ଯିବୁ।
Bye bye you.
Bye bye you. ତ ଏବେ ସାର୍ ଚାଲିଲେ ଆଣିବା ପାଇଁ କେକ୍, କାହିଁକିନା ଦିନରୁ ଆଣିନଥିଲେ। ତ ଏବେ ଯାଉଛନ୍ତି, କେକ୍ ଆଣିକି ଆସିବେ, ତାପରେ କଟା ହେବ। ମୁଁ ଏବେ ଯାଉଛି ମୋର ସଜାସଜି କରିବି। ଆଜି ମନ ବହୁତ ହି ଖରାପ ହେଲା। ମୁଁ ଆପଣମାନଙ୍କୁ ଆଗକୁ ଆଉ କିଛି ବି ଦେଖାଇ ପାରିଲିନି। ତା'ର କାରଣ ହେଉଛି ହଠାତ୍ ବର୍ଷା ପବନ ଜୋରସେ ହେଲା ଆଉ କରେଣ୍ଟ ପୁରା କଟିଗଲା। ଆଉ ଯେଉଁଥିପାଇଁ କି ଆମେ ଏଠି ଆସିକି ଭାଉଜଙ୍କ ଘରେ କେକ୍ କାଟୁଛୁ, କାହିଁକିନା ଘରେ ତ କରେଣ୍ଟ ନାହିଁ, କିଛି ବି ଦେଖାଯାଉନି। ଆଉ କ୍ୟାଣ୍ଡେଲ୍ ଲାଇଟ୍ ଏସବୁ ଲଗେଇକି କେକ୍ କାଟିବାକୁ ଭଲ ଲାଗିବନି। ତ ଭାଉଜ କହିଲେ, ତାଙ୍କର ଯେହେତୁ ଇନଭେଟର୍ ଅଛି ଏଠି, ତ ଭାଉଜ କହିଲେ କି ଆମ ଘରେ ଚାଲ କାଟିଦେବା। ତ ଏଠି ଆସି ଭାଉଜଙ୍କ ଘରେ କେକ୍ କାଟି ଦେଉଛୁ। ମନ ଜମା ବି ଭଲ ଲାଗୁନି। କେତେ ମାନେ କଷ୍ଟରେ ସଜେଇଥିଲୁ, ହେଲେ ପୁରା ବେକାର ହିଁ ହେଇଗଲା।
ମାମାଙ୍କ କେକ୍ ନେଇ ପଳେଇବ ଆଟି।
ମୁଁ ତ ଆଟି ନେଇକି।
ସବୁବେଳେ ଆଟି ଭିଲିଆନ।
ଆଟି ସବୁବେଳେ ଭିଲିଆନ କରିବେ।
ବିଲିଆନ ଏଟା ନାଇଁ କାଟିଆ।
ଓକେ। ଇଲୋ ବାପା, ଇଲୋ ବାପା।
ଦେଖ।
ସେ ଦି ଜଣ।
ଏଇ ତ ମୁହଁରେ କ୍ରିମ୍ ମାରିଦେଇଛି।
ଫୁଙ୍କିଲେ ଚଳିବ, ମନେ କିଛି ନାହିଁ।
ନା, ଏଟା ତ ମ୍ୟାଜିକ। ହଁ।
ର ର।
ସିଲୌନା ଛାଡ଼ି ଦିଏ।
ଯାହାର
ଶାଢ଼ୀ ଅନେକ ନା ତମର।
ଯାହାର ଆନିଭର୍ସରୀ ସେ ଫୁଙ୍କିଛନ୍ତି, ଗୋଟେ ଛୁଆ।
ଏ ତୁ ଯେତେ ଫୁଙ୍କୁନି ସେତେ ଛେପ ପକଉଛୁ।
ଯେତିକି ପବନ ଯାଉଛି ସେତିକି ତା ଦିଗଣ ଛେପ ପଡୁଛି।
ଗୁଡୁ ହାତ ଧରିବ।
ଚାଲ।
ଏ ଫୁଙ୍କା।
Happy anniversary day to you, happy anniversary day to you. Anniversary ମୁବାରକ ହୋ। ଦେ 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 ଦିଦି, ସ୍ପ୍ରେ ଦେ, ସ୍ପ୍ରେ ଦେ, ସ୍ପ୍ରେ ଦେ।
ମୋ ତ ହାତରେ ମୋର ତ ନେ।
ଆଗେ ଦିଅ। ହଁ, ଚୁଇଟାକୁ ଖୋଇ ଦେଇଛ ନା? ଚୁଇ କଣ ମନେ ଅଛି ନା ନାଇଁ?
ଚୁଇ ରଖ ଆଜି।
ସାରଙ୍କ ମୁଣ୍ଡରେ ପୁରା ବଢିଆ ଫୁଲ ହେଇଛି।
ଆଗେ ଆନିଭର୍ସରୀ ଛୁଆ।
ନା, ସାରଙ୍କ ମୁଣ୍ଡରେ ଆକ୍ଚୁଆଲି ଭଲ ଫୁଲ ହେଇଛି। ହେଲା, ଦି ଜଣଙ୍କର ପୁରା ଟିପି ଟିପି। ତୁ ଏବେ ଟିକେ ଅଙ୍କଲଙ୍କ ନାଟିରେ ଗୋଟେ ଫଟୋ ଉଠେଇଲୁ ରହିନା। ସିଲିର ତ ପୁରା ଜରା ହଉଛି।
କିଏ ଗୋଟେ ଛୁଆ।
ରେକର୍ଡିଂ କର। ହଁ, ଟିକେ ଠିଆ।
ସବୁ ଛେପ ପଇଲା ତାପରେ।
ଟିକେ ଠିଆ ହେଲୁ ଟିକେ। ଓମ୍ ଗୋଟେ ରାଜା, ଟିକେ ଟିକେ ଆଗେ ଠିଆ ହେଲୁ ଟିକେ। ଗୋଟେ ଦି ଜଣଙ୍କର ଗୋଟେ ଫଟୋ।
ବାବା, ଆଉ କାଟ, ଆଉ କାଟ, ଆଉ କାଟ, ତୁ କାଟ।
ଆଉ ଯୋଉ କ୍ୟାଣ୍ଡେଲ ଗୁଡ଼ା ନେଇଯାଉଛି।
ଜଳ ଜଳ ସେ ଦେଖୁଛି ନା।
ଏଇ ପୁଣି ତା କାମ।
କାଟିଲୁ ନା? ସେମିତି କଣ କାଟନ୍ତି? ଆକୁ ଖାଇବେ।
ଭାଇ।
ଦେଲ ଟିକେ, ମୁଁ ତମକୁ ଖୋଇଦିଏ।
ହଁ, ତ ଦଉଛି, ତ ଦଉଛି।
ଓ ମାଇ ଗଡ।
ଅଙ୍କଲ, ଯୋଉ ମହମୁରା ପଡିଯିବ ସେ କେକ୍ ଉପରେ।
ଏଇଗୁଡ଼ା?
ନା, ଇଏ ହବ।
ମୁଁ ଫୁଙ୍କିଲେ ତୁ ଛେପ ଖାଇବୁ।
ରେକର୍ଡିଂ କରିଥା, ରେକର୍ଡିଂ କରିଥା, ହଁ।
ଏଟା ଗୁଡିଆ ନ ଉଠେଇ ଦିଅ। ଏଗୁଡ଼ା
ଯେମିତି ଅଙ୍କଲଙ୍କ ମୁଣ୍ଡ ଆଉ ସିଲି ମୁଣ୍ଡ ଦେଖାଯାଉଛି।
ମାନେ ଗୋଟେ ଯୋଉ
ଓ ଅଙ୍କଲଙ୍କ ମୁଣ୍ଡ, ସିଲି ମୁଣ୍ଡ ଏଟା ଦେଖାଯାଉଛି।
କେକ୍ଟା ଗୋଟେ ଖୁଆଇକି ଫଟୋ ଉଠେଇବା।
ପ୍ରକୃତରେ କେକ୍ଟା ଆରଟା ଅପେକ୍ଷା ଭଲ ଦେଖାଯାଉଛି ନା ଭଲ
ଏଇଟା ନା, ଡିଜାଇନଟା ଭଲ ଅଛି।
ଗୋଟେ ସାଇଡ୍।
ଆର ଗୋଟେ ଗୋଟେ ଛାଞ୍ଚ ସବୁ ଥାଏ ତାଙ୍କ ପାଖରେ।
ସେଇ ଏରେ ତାକୁ ବସେ ଇଏ କରିଦିଅନ୍ତି ଆଉ।
ମତେ କହିଲା କାଲି ଦେଖ କହିଥିଲେ ମୁଁ ଗୋଟେ ଭଲ ଡିଜାଇନ।
ଫୁଲଟା ଖାଇଦେ, ଫୁଲଟା ଖାଇଦେ।
ଯୋଉ ଛୁରୀଟା।
ଫୁଲ ଖାଇଦେ, ଫୁଲ।
ଉଠିଲୁ।
ଫୁଲଟା ଖାଲି କ୍ରିମ୍ ଦେବା ପାଇଁ। ଭାଉଜଙ୍କୁ ଦଉନୁ, ଦେ।
ନା, ମତେ ସେ ଦେଲେନି ଯେ ମତେ ଟିକେ ମୁଁ ଆପଣଙ୍କୁ ଟିକେ ଖୋଇଦେବି।
ଗରମ।
ସିଲି ଟିକେ।
ମତେ ଟିକେ ନଜର ଲାଇଟ୍ ଦେ, କାହିଁକି ଖାଇବା ଟାଇମ୍ ହେଲାଣି।
ଏ ଟିକେ ଫଟୋ ଉଠା, ଫଟୋ ଉଠା। ହଁ, ସିଲି ଟିକେ, ସିଲି ଟିକେ।
ଆରମ୍ଭ କରୁଛୁ ନା?
ଭିଡ଼ିଓ ରେକର୍ଡିଂ କରୁଛୁ, ଫଟୋ ଉଠେଇ।
ଟିକେ ମୁଁ ଖୋଇଦେନି ହେଲୋ, ଗୁଡୁକୁ ଟିକେ ଖୋଇଦେନି।
ତା ପାଟିରେ ଏଇଗୁଡ଼ା।
ତମେ ଧର, ଗୋଟେ ଫଟୋ ଉଠାଏ।
ହଁ, ଟିକେ ଏ ଶୁଣ, ସାର୍ଙ୍କୁ ଗୋଟେ ପିସ୍ ଦିଅ, ତମେ ଗୋଟେ ପିସ୍ ଧର। ମୁଁ ଆରେ ବଳା ଦେଇଥିବି।
ଏତେ ଏ କହୁ କହୁ ଆସିଗଲା।
ଜଲ୍ଦି ପଳା ହେଇ। ସିଲି ପାଇଁ ସବୁବେଳେ।
ଆଉ ମୋ ପାଇଁ ଆସିଗଲା, ମାନେ ଆସିଗଲା ହେଲେ ଫାଷ୍ଟରୁ ଆସିଥାନ୍ତା ଦେଖ। ଫାଷ୍ଟରୁ ହେଲେ ଟିକେ ଆସିଥାନ୍ତା। କେକ୍ କରି ମୁଁ ସେ ଘରେ କେତେ ସଜେଇଥିଲି, ମାନେ ଡେକୋରେଟ୍ କରେଇଥିଲି, ତାକୁ ପୁଣି ଖୋଲିବାକୁ ପଡ଼ିଲା, ବେକାର ହେଇଗଲା।
ଚିକେନ ଆଇଁଷ ଯାହା କର, ଚୁଲି ରୋଷେଇଟାରେ ଟେଷ୍ଟ ଅଲଗା କରି ଆସିବ, ଭଲ ଲାଗିବ। ମୋତେ ଗ୍ୟାସ୍ ରୋଷେଇରେ ମୁଁ ଗୋଟେ ଭାବୁଛି ଗୋଟେ ଚୁଲା ଉଠା ଚୁଲି ଗୋଟେ କିଣିକି ଆଣିବି।
ହଁ, ଆଣ।
କୋଉଠି ବିକା ଅଛି ମୁଁ ବି ପାରୁନି, ଏଠି ବିକା ଅଛି।
5।
ତ ଫାଇନାଲି ଏବେ ସରିଗଲା ସବୁ। ଆଉ ଆମେ ଯେମିତି ଚାହିଁଥିଲୁ ସେଲିବ୍ରେଟ୍ କରିବା ପାଇଁ, କିଛି ବି ହେଇପାରିଲାନି, ପୁରା ବର୍ବାଦ ହେଇଗଲା, କରେଣ୍ଟ ପଳେଇଲା, ବର୍ଷା ବି ଜୋରସୋର ହେଲାଣି। ଆଉ ସାର୍ଙ୍କୁ ବି ଆମର ନିଦ ଜୋରସୋର ଲାଗିଲାଣି, କାହିଁକିନା 2 ଦିନ ହେଲାଣି ପୁରା ଯାତ୍ରା ଦେଖିକି ଆସିକି ସାର୍ଙ୍କୁ ନିଦ ପ୍ରବଳ। କ'ଣ କହିବ?
କ'ଣ କହିବି, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଭଲ ପାଇବା ଆପଣମାନଙ୍କୁ ପୁଣି ଆର ବର୍ଷ ପୁଣି ଟାଣିକି ଆଣିବ, ନୂଆ ନୂଆ ଭିଡ଼ିଓ ବି ଚାହିଁବେ ଆଉ।
ଠିକ୍ ଅଛି, ଆମେ ଏବେ ରହୁଛୁ। ଗୁଡୁ ନିଦ ହେଲାଣି, ଖାଲି ଡେଉଁଛି। ତ ଆମେ ଯାଉଛୁ, ଦେଖା ହବ ପୁଣି ଗୋଟେ ନେକ୍ସଟ।